ଗଞ୍ଜାମ ଜିଲ୍ଲାର କ୍ଷେତ୍ରୀ ବ୍ରହ୍ମପୁରଠାରେ ମା ବୁଢ଼ାକେନ୍ଦୁଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଠାରେ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିବାକୁ ଆସିଥାନ୍ତି। ଆୟୋଜିତ ଏହି ଯାତ୍ରାରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହି ଦର୍ଶନ ସ୍ଥଳକୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିଥିଲେ। ଏହି ଯାତ୍ରାରେ ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଯୋଗ ଦେଇଥିଲେ। ଭକ୍ତ ଓ ଶ୍ରଦ୍ଧାଳୁମାନେ ଆଗ୍ରହର ସହ ମାଙ୍କ ଦର୍ଶନ କରିଥିଲେ। ଗଞ୍ଜାମରୁ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ।